ମୁଣ୍ଡରୁ କିଛି।
ନାଇଁ ମା, ଏମିତି କୁହ।
ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Livia Odia Vlogs. ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ଭାବୁଥିବେ ମୁଁ ରେଡ଼ି ସେଡ଼ି ହେଇକି କୁଆଡ଼େ ବାହାରିଛି। ଆଜି ଗୋଟେ କୋଲାବରେସନ୍ ଅଛି, ତ ମୁଁ ଏବେ ଯାଉଛି ଆମର ମୋ ଫେଭରେଟ୍ ସାଲନ୍ ମନସୁନ୍। ତ ଚାଲନ୍ତୁ ଯିବା ସେଇଠି, ମୋ ସ୍କିନ୍ କେୟାର୍ ଉପରେ ଆଉ ମୋ ହେୟାର୍ କେୟାର୍ ଉପରେ କିଛିଟା ଗୋଟେ କରିବାର ଅଛି। ତ ଚାଲନ୍ତୁ ଯିବା, ଦେଖିବା ମୁଁ କ'ଣ କରୁଛି କ'ଣ ନାହିଁ, ଆଉ କ'ଣ ତାର ବେନିଫିଟ୍ ସବୁ କ'ଣ କ'ଣ ଅଛି, ସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। ତ let's go. Show guys, ଏବେ ମୁଁ ଆସିକି ପହଞ୍ଚିଗଲି ମନସୁନ୍ ସାଲନ୍। ଚାଲନ୍ତୁ ଯିବା ଉପରକୁ ଆଣ୍ଡ ଦେଖିବା କ'ଣ କ'ଣ ସବୁ ଆଜି ମୋର ବ୍ୟୁଟି ଟ୍ରିଟମେଣ୍ଟ ସବୁ ହେଉଛି। ଚାଲନ୍ତୁ ଯିବା।
ଲିପଷ୍ଟିକ୍ ଛଡ଼େଇଦେବି, ଛାଡ଼ିବନି।
ହୁଁ।
ଥାଉ।
पता है मेरी नेक्स्ट चाल क्या है? सोचो।
ये सब मुझे करना पड़ा। आदित्य निर्दोष है, किसी ने यकीन नहीं किया, सिर्फ मैंने यकीन किया और मुझे ही धोखा दिया। धोखा दिया है, लेकिन आदित्य टेररिस्ट नहीं है। गलत विटनेस दिया है, ये पता चला तो मेरा करियर खराब तो होगा ही, आदित्य को माफी भी नहीं मिलेगी।
ସୋ ଗାଇଜ୍, ଫାଇନାଲି ଦେଖିପାରୁଥିବେ ମୋ ମୁହଁ କେତେ କ୍ଲିନ୍ ଦେଖାହେଉଛି, ରାଇଟ୍ ନା? ମୋତେ ବହୁତ ହି ମାନେ ହାଲକା। ମୋର ଏଇଠି ବହୁତ ସାରା ହ୍ୱାଇଟ୍ ହେଡ଼୍ସ ଥିଲା, ହ୍ୱାଇଟ୍ ହେଡ଼୍ସ ଯାକ ପୁରା କ୍ଲିଅର୍ ହେଇଯାଇଛି ଆଣ୍ଡ ମୁହଁ ଯେତିକି ଟ୍ୟାନ୍ ଫ୍ୟାନ୍ ପଡ଼ିଥିଲା ତାଠୁ ପୁରା ରିମୁଭ୍ ଭଳିଆ ଲାଗୁଛି। And thank you, Monsoon, for this. ଆଉ ବହୁତ ହି ଭଲ ପ୍ରଡ଼କ୍ଟ। ଯେଉଁମାନେ ବି ତାଙ୍କର ଫେସ୍ର କିଛି ବି ଟ୍ରିଟମେଣ୍ଟ କରିବାକୁ ଚାହୁଁଛନ୍ତି, please come Monsoon Salon and ସୁନ୍ଦର ହେଇକି ଯାଆନ୍ତୁ। ଗ୍ଲୋ ବି ଆସୁଛି, ରାଇଟ୍, ମୋ ମୁହଁରେ? ତ ଚାଲନ୍ତୁ ଯିବା, ନେକ୍ସଟ କ'ଣ କ'ଣ ପ୍ଲାନ୍ ଅଛି ସବୁ ମୁଁ ଆପଣଙ୍କ ସହିତ ସେୟାର କରିବି, because କାଲି ଆମର ଫ୍ଲାଇଟ୍ ଅଛି, ତ ଆଜି ହିଁ ଆମକୁ ଯିବାକୁ ପଡ଼ିବ। ଏବେ ତ ମୋର ଫେସ୍ ଟ୍ରିଟମେଣ୍ଟ କେମିତି କ'ଣ ହେଲା ଆପଣମାନେ ସବୁ ଦେଖିଲେ। ତାପରେ କ'ଣ କ'ଣ ସବୁ ସ୍କେଡ୍ୟୁଲ୍ଡ ଅଛି, ଚାଲନ୍ତୁ ଯିବା ଦେଖିବା।
ମୋ ହେୟାରଟାକୁ ଭଲସେ
ଏଠି ଆଉ ଗୋଟେ ପିଲାର ଚାଲିଛି ହେୟାର ୱାଶ୍। ତ କାଲି ପାଇଁ ପୁରା ଯେହେତୁ ଫୁଲ୍ ଏକ୍ସାଇଟେଡ଼୍, ତ ମୁଁ ଆଉ ଦେଇ ଆଣ୍ଡ ଆମେ ସବୁ ଅଲ୍ ଫ୍ୟାମିଲି ପୁରା ଫୁଲ୍ ଏକ୍ସାଇଟେଡ଼୍। ତ ଦେଇର ଚାଲିଛି କାଲି ଆପଣ ହେୟାର ୱାଶ୍ ଚାଲିଛି, ତାପରେ ଫେସିଆଲ୍ ଦେଖିବେ। ଆଉ କ'ଣ ଦେଇ କେଣେଇକି ଅନଉଛନ୍ତି କ'ଣ? ହେୟାର ୱାଶ୍ ଚାଲିଛି। ଗୁଡ୍। ଦୁଇ ଜଣଙ୍କ ଚାଲିଛି, ତାପରେ ଦେଖିବା କ'ଣ ହେଉଛି ଆଉ। ସେଲ୍ଫି ନେବାରେ ବ୍ୟସ୍ତ।
ଦେଇ ପୁରା ହିରୋ ହେଇଗଲାଣି ଆଉ କଣ। ଦାନ୍ତ ବୋପାଲୋ, ଦେଖୁଛନ୍ତି ତ ବାବୁ? କାହିଁକି?
ଚାଲିଛି। ବଢ଼ିଆ ଗୋଟେ ମସାଜଟେ ଦେଲେ ଭାଇ, ସେଟା ବହୁତ ଭଲ ଲାଗିଲା ଆଉ ରିଲାକ୍ସ ବି ଲାଗିଲା। ଏବେ ହେୟାର କଣ୍ଡିସନ୍ ହେଇକି ଟିକେ ଅଛି, ତାପରେ ୱାଶ୍ ହେବ। ତାପରେ ମୋ ହେୟାରଟା କେମିତି କ'ଣ ଦେଖାଯାଉଛି, ସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। ଏବେ ଫିଲହାଲ ରିଲାକ୍ସ ମୁଡ଼ରେ ଅଛି। ଷ୍ଟେ ଟ୍ୟୁନ୍ ଗାଇସ୍। ଆପଣମାନେ ବୋର୍ ହେଉଛନ୍ତି କି? ବୋର୍ ଜମା ବି ହୁଅନ୍ତୁନି, କାହିଁକି ଆଗକୁ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। ତ ଭିଡ଼ିଓ ପର୍ଯ୍ୟନ୍ତ ପୁରା ଯୋଡ଼ି ହେଇକି ଥାଆନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମୋର ଟ୍ରିଟମେଣ୍ଟ କେମିତି କ'ଣ ଥିଲା ଆଣ୍ଡ ମୋର ହେୟାର୍ ବି ବହୁତ ଡ୍ରାଏ ଆଉ ଫ୍ରିଜି ହେଇଯାଇଥିଲା, ସେଇଟା ବି ମୁଁ ଟ୍ରିଟମେଣ୍ଟ କରେଇଦେଲି। ତାପରେ ଫେସ୍ର ତ ଆପଣମାନଙ୍କୁ ମୁଁ ଦେଖେଇଲି। ମୋତେ ତା'ର ଆକ୍ଚୁଆଲି ହେୟାର୍ ମସାଜଟା ହିଁ ବହୁତ ଭଲ ଲାଗିଲା। ଆଣ୍ଡ ଯେଉଁମାନେ ବି ମନସୁନ୍ ସାଲନ୍ ଆସୁଛନ୍ତି, ଆସୁନାହାନ୍ତି, ଆସୁଛନ୍ତି ବି, ପ୍ଲିଜ୍ ଆସନ୍ତୁ। ସୋ ଫ୍ରେଣ୍ଡସ୍, ଆଜ୍ ୟୁଜୁଆଲ୍ ମୁଁ କୁହେ କି ମୋର ଫେଭରେଟ୍ ସାଲନ୍ ହେଉଛି ମନସୁନ୍ ସାଲନ୍। ତ ଯେଉଁମାନେ ବି ଆପଣଙ୍କର ହେଡ଼୍ ମସାଜ ଆଉ ଫେସିଆଲ୍ ପାଇଁ ଆସୁଛନ୍ତି, ତ ପ୍ଲିଜ୍ ମୁଁ ପ୍ରିଫର୍ କରିବି ହିଁ ମନସୁନ୍ ସାଲନ୍। ପ୍ଲିଜ୍ ଆସନ୍ତୁ ଆଉ ତା'ର ଗୁଡ୍ ଆଉ ବେଷ୍ଟ ସର୍ଭିସ୍ ନେଇକି ଯାଆନ୍ତୁ। ମୋତେ ତ ବଢ଼ିଆ ଲାଗିଲା ନରେନଙ୍କର ହେୟାର ମସାଜ ଆଉ ପୁରା କ'ଣ ରିଲାକ୍ସ, ପୁରା ରିଲାକ୍ସ ଲାଗିଲା ମୋତେ। ତ ୟା ପରେ କ'ଣ କ'ଣ ସବୁ ଅଛି, ଚାଲନ୍ତୁ ଯିବା ଦେଖିବା। ଆଉ ଟାଇମ୍ ହିଁ ନାହିଁ ଆମ ହାତରେ, ଟାଇମ୍ କମ୍ ଅଛି, କାଲି ହିଁ ଫ୍ଲାଇଟ୍ ଅଛି। ତ ଏଇ ସମୟ ଭିତରେ କ'ଣ ତାପରେ ଆମର ନେକ୍ସଟ ସ୍କେଡ୍ୟୁଲ୍ରେ ସବୁ କ'ଣ କ'ଣ ଅଛି, ସବୁ ଆପଣଙ୍କୁ ସେୟାର କରିବି ଗାଇସ୍। ଷ୍ଟେ ଟ୍ୟୁନ୍। ଦେଇ ତାପରେ କ'ଣ କିଛି ନାହିଁ। ଷ୍ଟେ ଟ୍ୟୁନ୍। ସୋ ଫ୍ରେଣ୍ଡସ୍, ଘରକୁ ଯାଇକି ଖାଇକି ଟିକେ ରେଷ୍ଟ ନେଇକି ଆସିଲା ପରେ ପୁଣି ଆଉ ଥରେ କଣ୍ଟିନ୍ୟୁଅସଲି ସପିଂ। ମାମାଙ୍କର କ'ଣ ଟିକେ ରହିଯାଇଥିଲା, ପୁଣି ଆଉ ଥରେ ପଠେଇଲେ, ମାମା ଟିକେ ସେଇଟା ଆଣିଦେବ, ମାମା ଟିକେ ସେଇଟା ଆଣିଦେବ। ତ ଆଜ୍ ୟୁଜୁଆଲ୍ ଆମର ଟିଲ୍ ଫ୍ଲାଇଟ୍, ମାନେ କାଲି ଆମର ଫ୍ଲାଇଟ୍, ଟିଲ୍ ଘରୁ ବାହାରି ଗଲା ପର୍ଯ୍ୟନ୍ତ ଆମର ସପିଂ ଚାଲିଥିବ। ତାପରେ ଆମେ ଆସି ପହଞ୍ଚିଛୁ ମାର୍କେଟ ବିଲ୍ଡିଂ। ଚାଲନ୍ତୁ, ମାମା ପାଇଁ କ'ଣ ଟିକେ କ'ଣ ସେ ଯାହା କହିଛନ୍ତି ନେଇଯିବା। ନେଇ ସାରିଲା ପରେ ପ୍ୟାକିଂ ଅଛି। ତାପରେ ଘରେ ଆସିକି ମା ହେରିକା, ମା, ନାନୀ ଆଉ ବର୍ଷା ସବୁ ଆସିକି ଘରେ ବି ପହଞ୍ଚି ଗଲେଣି। ତ ଚାଲନ୍ତୁ ଯିବା, ଏଇଠୁ ଆଗେ ଶୀଘ୍ର ଶୀଘ୍ର ନେଇକି ଘରକୁ ଯିବା। Let's go. So friends, ଆପଣମାନେ ଜାଣିଥିବେ ମାର୍କେଟ ବିଲ୍ଡିଂ ତ ଷ୍ଟ୍ରାଇକ୍ ଅଛି, ତ ଭିତର ମାର୍କେଟ କମ୍ପ୍ଲେକ୍ସଟା ତ ପୁରା ବନ୍ଦ ଅଛି। ତ ଆମକୁ ଏବେ ଅଣ୍ଡରଗ୍ରାଉଣ୍ଡ ବାଲା ଯେଉଁ ମାର୍କେଟ କମ୍ପ୍ଲେକ୍ସ, ସେଇଠୁ ହିଁ ନେବାକୁ ପଡ଼ିବ। I Hope କି ସେଟା ଶୀଘ୍ର ହିଁ ଖୋଲିଯିବ। କ'ଣ ଗୋଟେ ଇସ୍ୟୁ ପାଇଁ ହିଁ ସେଟା ବନ୍ଦ, ମାନେ ଗଭର୍ଣ୍ଣମେଣ୍ଟ ଷ୍ଟ୍ରାଇକ୍ କରୁଛି। ତ ଚାଲନ୍ତୁ ତଳକୁ ନେଇକି ଯିବା। ସେଇଠି ଏବେ ମାଆଙ୍କ ପାଇଁ ନିଆ ହେଉଛି ଲୁଗା। ମା, ଆମେ ନୂଆ ପିନ୍ଧିବୁ ଆଉ ମା ଲୁଗା ବି ନୂଆ ପିନ୍ଧିବେନି, ତ ତାଙ୍କ ପାଇଁ ଏବେ ଲୁଗା ନିଆ ହେଉଛି। ସୋ ଫ୍ରେଣ୍ଡସ୍, ଫାଇନାଲି ସପିଂ ସରିଗଲା। ଏବେ ଯାଇକି ପ୍ୟାକିଂ କରିବାର ବାକି ଅଛି। ତାପରେ ଘରକୁ ଚାଲନ୍ତୁ ଯିବା ଆଉ ପ୍ୟାକ୍ କରିବା।
ଖାଇବା
ଫ୍ଲାଇଟ୍ରେ।
ହ୍ୟାଲୋ।
ହ୍ୟାଲୋ। ତୁ ରଖିବୁ ତୁ ଇଏ ପୂର୍ବରୁ ମୋତେ କହୁଛୁ, ଏଇଟା ଟ୍ରିଟ୍ ପୂର୍ବରୁ ଦଉଛୁ, ଟ୍ରିଟ୍ ପୂର୍ବରୁ ଏଇଟା ମୋତେ ଦଉଛୁ।
ଯେତିକି ଆଜି କନ୍ଦେଇଲି ସେତିକି। ଆଉ ତୁମ କାନ୍ଦି ମୋତେ କାହିଁ ଚିଡ଼ଉଛୁ? ଏଇଟା ପକାନି, ଏଇଟା ପକାନି, ପ୍ଲିଜ୍ ଏଇଟା ପକାନି।
ପଡ଼ିବ।
ନାଇଁ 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 ନାଇଁ।
Guys, finally. ସୋ ଗାଇସ୍, ଫାଇନାଲି ଆପଣ ଦେଖିଲେ, ଆମେ ଏବେ ଘରକୁ ଆସିଗଲୁ ଆଣ୍ଡ ଆସିଲା ପରେ ଲଗେଜ ପ୍ୟାକିଂ ଆମର ଏବେ ଷ୍ଟାର୍ଟ ହେବ।
ଲଗେଜ ପ୍ୟାକିଂ ଷ୍ଟାର୍ଟ ହବ ଏବେ।
ମାର୍କେଟିଂ କରିକି ହାଲିଆ ହେଇଗଲୁ। ମାମା ରଖିଛନ୍ତି ତାଙ୍କ ଫେଭରେଟ୍ ଟୁମି ଚକୋଲେଟ୍, ସେ ଫ୍ଲାଇଟ୍ରେ ଗୋଟେ ଗୋଟେ ଖାଇବେ। ଦେଖିଲା ବେଳକୁ ଏଇଠୁ ଭୁବନେଶ୍ୱର ଫ୍ଲାଇଟ୍ ପାଖକୁ ଗଲା ବେଳକୁ ଅଲରେଡ଼ି ସରିଯାଇଥିବ ଅଧା। ତାଙ୍କର ଟୁମି ଭାରି ଫେଭରେଟ୍। କହିଲେ, ମାମା, ଏଇଟା ତମେ କେଉଁଠୁ ଆଣିଲ? ଗଛରୁ ତୋଳିକି ଆଣିଲା ଭଳିଆ ଲାଗୁଛି। ଗୋଟେ ଖାଇଦେବି। ଏଇଟା ହେଉଛି ଦେଇର ମୋର, ଏଇଟା ଦେଇର ମୋର, ଏଇଟା ମାମାଙ୍କର ଆଉ ବାବାଙ୍କର।
ଠିକ୍।
ଟେକି ହଉନି।
ବାବା ପୁରା କାହିଁ କାଢୁଛ?
ଆଉ ରହିବ ମାମାଙ୍କର।
ଏ ସାଲ ଖଣ୍ଡା ଧରିଥିଲେ ବୁଢ଼ା ବୁଢ଼ୀ ହେବ। ଏ ଝିଅ, ମୋର କରୁଛ।
ଆଉ ନାନୀ ଆମ ସହିତ ଯିବେ। ନାନୀ, କାଲି ପାଇଁ ଠିକ ତ? ରେଡି ତ?
ହଁ।
ଆଁ? କେମିତି କଣ ଲାଗିବ ଟିକେ କହିଲ? କେମିତି ଲାଗିବ? କୋଉଠି ଯୋଉ କହୁନ, କେମିତି କଣ ଲାଗିବ?
ମୁଁ ସେଇଟା ତମକୁ ଟିକେ ପଚାରୁଛି ପରା ଝିଅ।
ଫାର୍ଷ୍ଟ ଟାଇମ୍ ନା?
ହଁ, ଯଦି ଗାହୁଁଲି ଲାଗିକି ବୋଲେ ମୁଁ ଯିବିନି।
ଘାଉଁଳି ଲାଗିବ ମାନେ ଯିବନି? ନାଇଁ, କିଛି ଲାଗିବନି। ମାନେ ନାନୀଙ୍କର ଯେହେତୁ ଏଇଟା ଫାର୍ଷ୍ଟ ଟାଇମ୍ ଫ୍ଲାଇଟ୍ରେ ବସିବେ, ତ ସିଏ ପୁରା ଡରିକି ପୁରା ମାନେ ଛାନିଆ ହେଇସାରିଲେଣି କି ତାଙ୍କୁ କାଳେ ମୁଣ୍ଡ ଫୁଣ୍ଡ ବୁଲେଇବ କି ଆଉ କ'ଣ ଲାଗିବ?
ଡର ଲାଗିବ।
ହଁ, ଡର ଲାଗିବ। ତ ସେଇଥିପାଇଁ ସେ କହୁଛନ୍ତି କି ଯିବିନି।
ମୁଁ ଯିବିନି।
ତ ଫ୍ଲାଇଟ୍ ଯୋଉ ହେଇଛି ତମ ପାଇଁ ଟିକେଟ୍ କ'ଣ ହବ?
ଆଉ କ'ଣ ହେଲେ ଆଉ କ'ଣ କରିବି କହୁନ? କହିଦେଲି ସିନା, ଡର ଲାଗୁଛି ମୋତେ।
ଯୋଉ ଜାଣିଛ, ସେଠି ସବୁ ଚେକିଂ ହବ ନାନୀ, ମୁଣ୍ଡରୁ କିଛି।
ନାଇଁ ମା, ଏମିତି କୁହ।
ସତରେ ଚେକିଂ ହବ।
ନାଇଁ ଝିଅ, ମୁଁ ନଙ୍ଗଳା ହେଇପାରିବି।
ନାଇଁ, ଚେକିଂ ହବ, ଜମା ଡରିବନି। ତମ ଚାର୍ଜର, ଫୋନ୍ ସବୁ ଗୋଟେ ବ୍ୟାଗରେ ରଖିଦବ। ଆଉ ସେଇଟାକୁ ଆମେ ଅଲଗା ରଖିଦବା ସବୁ ଚାର୍ଜର, ଫୋନ୍, ଆଉ ମାନେ ଆଉ କିଛି ଲୁହା ଟାଇପର ଜିନିଷ କିଛି ତମ ଦେହରେ ରଖିବନି।
ଏଇଟା ଧରିଛି।
କୋଉଟା କହିଲ?
କ୍ଲିପଟା।
ନାଇଁ, କ୍ଲିପ୍ କିଛି ହବନି। କ୍ଲିପ୍ କିଛି ହବନି। କ୍ଲିପ୍ ତମେ ଲଗେଇକି ଯାଇପାରିବ, ହେଲା। ଆଉ ସେ ପୁରା ତାଙ୍କ ବଡି ଚେକଅପ୍ କରିବେ, ମାନେ ବଡିରେ ତାଙ୍କ ସ୍କାନର ଯୋଉ ଗୋଟେ ଅଛି ମେସିନଟେ, ସେ ପୋଲିସ ବାଲା ତମକୁ ଏମିତି ଏଣ୍ଟ୍ରି କରେଇବ ଚେକଅପ୍ ପାଇଁ। ଗୋଟେ ଏମିତି ରୁମ୍ ଥିବ, ସେ ରୁମ୍ ଭିତରକୁ ପଶିବ।
ମତେ ଏକୁଟିଆ କି?
ହଁ, ସିଙ୍ଗଲ ସିଙ୍ଗଲ, ଡରିବନି, ମାନେ ଏକୁଟିଆ ଏକୁଟିଆ ତମେ ଯିବ।
ମା।
ହଁ।
ମତେ ଏକୁଟିଆ ନେବ ସେ ଭିତରକୁ?
ହଁ, ଏକୁଟିଆ ଯିବ, କିଛି ଡରିବନି, ମୁଁ ତମ ପଛରେ ଥିବି।
ହଁ।
ଫୋନ ଦେଇ ରହିଲା ତ ଯିବ। ତମକୁ ସ୍କାନ ଭଳିଆ ଏମିତି ଗୋଟେ ଲମ୍ବା ଏମିତି ଗୋଟେ ଏଇଭଳିଆ ଗୋଟେ ଏମିତି ଥିବ, ତମକୁ ପୁରା ଏମିତି ସ୍କାନ କରିବେ, ହେଲା। କହିବେ ହାତ ଟେକ, ବୁଲ, ହେଲା। ହାତ ଟେକିବ, ଏମିତି ବୁଲିବ। ତାପରେ ତମକୁ ଏମିତି ପୁରା ସବୁ ସ୍କାନ କରିବେ, ଏମିତି ଏମିତି ସବୁ ଦେଖିବେ କ'ଣ ଅଛି କ'ଣ, କାଳେ ଯୋଉ ମାନେ ରବରି ହଉଛି, ତାପରେ ଲୋକକୁ ମାରି ଦଉଛନ୍ତି ଫ୍ଲାଇଟରେ, ସେଇଥିପାଇଁ ସବୁ ଚେକିଂ, ପୁରା ଫୁଲ ଚେକିଂ କରିକି ତମକୁ ଭିତରକୁ ଛାଡ଼ିବେ।
ମୁଁ ସେ
ଭଲସେ କାଢ଼େ, ଭଲସେ ଦେ। ଫାଇନାଲି ଆପଣ ଦେଖିପାରୁଥିବେ, ଆମ ବ୍ୟାଗ୍ ପ୍ୟାକିଂ କମ୍ପ୍ଲିଟ୍ ହେଇଗଲା। ଆଣ୍ଡ ଓହୋ, ପୁରା ହାଲିଆ ଯେହେତୁ।
ଲୁଲି ନାୟକ।
ଲିଲି ନାୟକର ଝିଅ କିଏ ଜାଣିଛୁ?
ସୋନାଲି ନାୟକ।
ନିରୁ ନାୟକ।
ନିରୁ ନାୟକ। କେମିତି ଚେଞ୍ଜ କରିବୁ?
ଚେଞ୍ଜ କରିଦେବି।
ହଁ।
କାଗଜ ପତ୍ର ଆଣି ଚେଞ୍ଜ କରିଦେବି, ସେମିତି କହିବୁନି। ତା ନାଁରେ ବି ସବୁ।